ଭଉଁରୀ ଦିନ ତିନି ରଥରେ 6 ଗୋଟି ଚକ ଡେରା ହୋଇଥିଲା। ମାତ୍ର ପରମ୍ପରା ମୁତାବକ ଶୀତଳ ଷଷ୍ଠୀରେ ତିନୋଟି ରଥର 21ଟି ଅଖରେ 42ଟି ଚକ ଡେରା ହେବ। ଏଥିପାଇଁ ସମସ୍ତ ଚକର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ସେପଟେ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଡେରା ପରମ୍ପରା ରହିଥିବାରୁ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ।
ଚଳିତ ବର୍ଷ ଘୋଷଯାତ୍ରା ପାଇଁ ବିଶ୍ୱକର୍ମା ମହାରଣାମାନେ ବେଶ୍ ତତ୍ପର। ଅକ୍ଷୟ ତୃତୀୟାଠାରୁ ରଥକାଠ ଅନୁଗୋଳ ପରେ ଚନ୍ଦନ ଯାତ୍ରାର ଭଉଁରୀ ଦିନ ଅଖଚକ ଡେରା ହୋଇଥିଲା। ପରମ୍ପରା ମୁତାବକ ଶୀତଳଷଷ୍ଠୀରେ ନନ୍ଦିଘୋଷ ରଥର 16 ଚକ, ଦର୍ପଦଳନର 12ଟି ଚକ, ତାଳଧ୍ୱଜ ରଥର 14ଟି ଚକ ଡେରା ହେବ। ଏହାପରେ ଜଗନ୍ନାଥଙ୍କ ରଥରେ 9ଟି ଦଣ୍ଡା, ସୁଭଦ୍ରାଙ୍କ ରଥରେ 7ଟି ଦଣ୍ଡା ଓ ବଳଭଦ୍ରଙ୍କ ରଥରେ 9ଟି ଦଣ୍ଡା ପଡ଼ି ତା ଉପରେ ରଥ ଠିଆ ହେବ। ଆଉ ଏ ନେଇ ଦଣ୍ଡା କାମ ଅନୁକୂଳ କରିବା ପରେ ପ୍ରଥମେ 5 ଦଣ୍ଡାରୁ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ବିଶ୍ୱକର୍ମା ମହାରଣା।
ଆମର ଜୋକା ସରିଛି, ମଠା କାଠରୁ ଆମର 6ଟା ଖଣ୍ଡେ ସରିଛି, ଆଉ ଓରା ମଧ୍ୟ ବିନ୍ଧା ଚାଲିଛି। ତାପରେ ଗୁଜ କୁଡ଼ୁକା ସବୁ ଆଗରୁ ସାଇକେଲ ଥୁଆ ହେଇଛି।
ବର୍ତ୍ତମାନ ଓରା ଆମର ସରିଯାଇଛି। ଚାରିନାକା ଉପରେ ଯେଉଁ ଭୂଇଁ ସ୍ଥାପନ କରିବା କଥା, ଭୂଇଁର ଚଉତା କାମ ଆଜି ସୁଦ୍ଧା ସରିଯାଉଛି। ତାପରେ ଚକ ଆମର ନନ୍ଦିଘୋଷ ରଥର 14ଟା ଚକ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ସମ୍ପନ୍ନ ହୋଇସାରିଲାଣି। ଏଇଭଳି ଭାବରେ ଦେଖିବାକୁ ଗଲେ କାମ ବହୁତ ଦ୍ରୁତଗତିରେ ଚାଲିଛି ଏବଂ କାମ ଆଗୁଆ ଅଛି।
ଆବଶ୍ୟକ ପହି କାଠ ଆସି ରଥଖଳାରେ ପହଞ୍ଚି ସାରିଛି। ତେଣୁ ଚକ କାମ ଏଥର ଜୋରସୋରରେ ଚାଲିଛି। ତେବେ ତିନି ରଥର 25ଟି ଦଣ୍ଡା ପାଇଁ ଆବଶ୍ୟକ କାଠଗଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ଭୋଇ ସେବକମାନେ ଯଥାସ୍ଥାନରେ କାଠ ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା 42ଟି ଚକରୁ 35ଟି ଚକ କାମ ସରିଥିବା ବେଳେ ରଥଖଳାରେ ଚାଲିଛି ଭୂଇଁ ଚଉତା କାର୍ଯ୍ୟ। ପ୍ରତି ରଥର 3ଟି ଲେଖାଏଁ ଭୂଇଁରେ 12ଟି ଚଉତା କାଠ ଲଗାଯିବ। ଆଉ 4ଟି ଲେଖାଏଁ ମୁହାଟି ଓ 4ଟି ନିରାଡ଼ି କାର୍ଯ୍ୟ ଶେଷ ହୋଇଛି। ଶୀତଳଷଷ୍ଠୀ ଦିନ ସମସ୍ତ ଚକ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ରଥର ତତ୍ତ୍ୱାବଧାରକ।
ଆମର ଯେଉଁ ରଥ ନିର୍ମାଣ ହେଉଛି, ସେଥିପାଇଁ ସମସ୍ତ କାଠ ଆସି ସାରିଲାଣି। କଞ୍ଚା କାଠ ଖାଲି ବାକି ଅଛି। ସେ କଞ୍ଚା କାଠ ଆସି ଦିନେ 2 ଦିନ ଭିତରେ ପହଞ୍ଚିଯିବ। ଆଉ ଆମର ଏଠି ବର୍ତ୍ତମାନ ସମସ୍ତ ଚକ କାର୍ଯ୍ୟ ଶେଷ ହୋଇଗଲାଣି। ଆଉ ଗୁଜ କୁଡ଼ୁକା ଜଳଯନ୍ତ୍ର ଏ କାର୍ଯ୍ୟ ମଧ୍ୟ ଶେଷ ହୋଇଗଲାଣି। ଚଉତା କାମ ଦିଆଯାଇଛି। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ମଧ୍ୟ କାର୍ଯ୍ୟ ଚାଲିଛି। ତୃତୀୟ ଭୂଇଁକି ମଧ୍ୟ କାଠ ଦିଆଯାଇଛି। ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି।
ପ୍ରଥମ ପର୍ଯ୍ୟାୟ କାମ, ଚକ ଅଖ କାମ ସେସବୁ ସରିବା ଉପରେ ହେଲାଣି। ଆମର ବଳଭଦ୍ର ରଥର 12ଟି ଚକ କମ୍ପ୍ଲିଟ୍ ହେବାର ସରିଲାଣି। ଚକ ପରେ ଆମର ଯେଉଁ ରହିଛି ଅଖ, ବର୍ତ୍ତମାନ ଭଉଁରୀ ଦିନ ନାହକ ଅଖ ଡେରା ହେଇସାରିଲା ପରେ ଆଉ ଆମର 6ଟି ଅଖ ଆସିକିରି ରଥଖଳାରେ ପହଞ୍ଚିଲେଣି।
ସେପଟେ ଗୁଜ କାମ ମଧ୍ୟ ରୂପକାର ସେବକମାନେ କରୁଛନ୍ତି। ଦୋଳବେଦୀ କଣରେ କମାର ଚାଳିରେ କମାର ସେବକମାନେ ରଥ ପାଇଁ ଆବଶ୍ୟକ ଦଣ୍ଡା ବିଡ଼ିଆ ଓ ଘଡ଼ି ମୁହଁ କଣ୍ଟା ମଧ୍ୟ ଯୋଗାଇ ଦେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।